ପଲିଥିନ୍ ବ୍ୟାନ୍ ଏକ ପ୍ରହସନ। କିଛି ସରକାରଙ୍କର ଉଦ୍ୟମ ନାହିଁ, କିଛି ନାହିଁ। ଖାଲି ଆମେ ଦୋକାନୀ, ଛୋଟ ଛୋଟ ଦୋକାନୀ ଯାହା ହଇରାଣ ହେଉଛୁ, ଆଉ କିଛି ନାହିଁ। ଲୋକ ଘରୁ ତ ବ୍ୟାଗ୍ ଆଣିବା ଭୁଲିଗଲେଣି। ଆଉ ପଲିଥିନ୍ ଗୋଟେ ଜାଗାରେ ଦୁଇଟା ନଦେଲେ ବି ନେଉନାହାନ୍ତି, ସିଧା ପଳାଉଛନ୍ତି। ସବୁ ଦୋକାନ ପଲିଥିନ୍ ଦେଉଛନ୍ତି, ତୁମେ କାହିଁ ଦେବନି, ଏ ୱାର୍ଡ଼ ବି କହୁଛନ୍ତି ନା। ତୁମେ ମାନେ କ'ଣ କହିବି, ଲୋକ ଘରୁ ଆଗେ କ'ଣ ବ୍ୟାଗ୍ଟେ ଧରିକି ଆସୁଥିଲେ, ଜିନିଷପତ୍ର ନେଇକି ଯାଉଥିଲେ, ଆମେ ଦେଉଥିଲୁ, ହଁ ଚାଲୁଥିଲା। ଆଉ ଅବିକା ଯାହା ପଲିଥିନ୍ଟା ବନ୍ଦ କେଉଁଠି ହେବ? ଯେଉଁ ଜାଗା ତିଆରି ହେଉଛି ସେ ଜାଗା ବନ୍ଦ କଲେ ହେବ ନା। ଆଉ ସରକାର ଆମ ଉପରେ ନେଇଯିବେ, ଦୁଇ ଚାରି ବିଡ଼ା ପଲିଥିନ୍ ନେଇଯିବେ, 500 ଟଙ୍କା ଫାଇନ୍ କରିଦେବେ, 1000 ଟଙ୍କା ଫାଇନ୍ କରିଦେବେ, ସେ ମୂଲ୍ୟ କ'ଣ? ଖାଲି ଆମେ ଡରି ଡରି ଛୋଟ ଦୋକାନୀ ରହିବା କଥା, ଆଉ କ'ଣ? ପଲିଥିନ୍ର ବିକଳ୍ପ ଗୋଟେ ବାହାର ନ କଲେ ଆଉ ପଲିଥିନ୍ ନେସେସରି କେମିତି ଚାଲିବ? ତାର ସରକାର ଉଦ୍ୟମ ଦରକାର ନା। ସରକାର ଆଗେ କୋଟି କୋଟି ଟଙ୍କା ଇଆଡ଼େ ସିଆଡ଼େ କ'ଣ, ହଁ, ଖୋଲିଲେ ଆମ ପଲିଥିନ୍ ବିକ୍ରି ହେଉଛି, କ'ଣ କରିବି? ସରକାର ଯେମିତି କୋଟି କୋଟି ଟଙ୍କା ଅନ୍ୟ ଦିଗରେ ଖର୍ଚ୍ଚ କରୁଛନ୍ତି, ଏ ଦିଗରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ହଁ, ନିହାତି ପରିମାଣ। ଆଉ ମଝିରେ ପଲିଥିନ୍ ଯେ ଯେଉଁ କାଗଜ, ଯେଉଁ ଆମର କନା ବ୍ୟାଗ୍ ଆସିଥିଲା, ଚାଲିଥିଲା ଭଲ, କିଛି ଅସୁବିଧା ନାହିଁ। ଆସ୍ତେ ନା ସରକାରଙ୍କ ଉଦ୍ୟମ ନାହିଁ, କିଛି ନାହିଁ।
ପଲିଥିନ୍ ନିହାତି ନେସେସରି ଆଇଟମ୍ଟା, ଯାହାକି ଯେକୌଣସି ଆମେ ଜିନିଷ ଆଣିବାକୁ ହେଲେ ସେଇଥିରେ ଧରିକି ଆଣି ହେଉଛି, କି ଆମେ ଯଦି କୌଣସି ବ୍ୟାଗ୍ ନ ନେଉଛୁ ବି, ବ୍ୟାଗ୍ ପାଖରେ ନାହିଁ ବି, ସେ ଜିନିଷଟାରେ ଆମେ ଯେକୌଣସି ଜିନିଷ, ଆମିଷ ନିରାମିଷ ଯେକୌଣସି, କି ଆଜି ପରିବା ଟିକେ ଦରକାର ହେଲା, ଆଜି ବ୍ୟାଗ୍ ମନେକର ନେଇନୁ, ଆମେ ତ ଆଉ କେଉଁଥିରେ ଆଣିପାରିବୁନୁ, ଯାହା ପଲିଥିନ୍ରେ ଆଣିପାରୁଛୁ। ସେଇଟା ସୁବିଧା ଗୋଟା ପ୍ରକାର ଅଛି। ସରକାର
ବ୍ୟାନ୍ କରୁଛନ୍ତି ତାକୁ, ତଥାପି ଲୋକ ଶୁଣୁନାହାନ୍ତି।
ସରକାର କେଉଁ ଲେବୁଲରେ ବ୍ୟାନ୍ କରିଛନ୍ତି ସେଇଟା ତ ଅଲଗା କଥା। ସରକାର ଯେଉଁଠି ଜଡ଼ଟା ଆରମ୍ଭ ହେଇଛି, ଯେଉଁଠି ଉତ୍ପତ୍ତି ଅଛି, ସରକାର ସେ ଜାଗାରେ ବନ୍ଦ କରୁନାହାନ୍ତି। ସରକାର କୌଣସି ଦୋକାନକୁ ଫାଇନ୍ କରୁଛନ୍ତି, ଆଜ୍ଞା ଏତେ ଟଙ୍କା ତୁମେ ଜରି ରଖିଛ ଦିଅ, କି ପଲିଥିନ୍ ରଖିଛ ଦିଅ। ସରକାର ଏଇ ଜାଗାରେ ଫାଇନ୍ କରୁଛନ୍ତି, କିନ୍ତୁ ଯେଉଁଠି ମୂଳ ସ୍ତରର ଅଛି, ଯେଉଁଠି ଉତ୍ପତ୍ତି ହେଉଛି, ତା'ର ଉତ୍ପତ୍ତିଟାକୁ ସରକାରଙ୍କର ବନ୍ଦ କରିବାର ଅଛି, କିନ୍ତୁ ତା'ର ବିକଳ୍ପ ଗୋଟା କରିକିରି ବନ୍ଦ କରିବାର ଅଛି। ତାର ବିକଳ୍ପ ନିତ୍ୟାନ୍ତ ଆବଶ୍ୟକ।
ମଝିରେ କାଗଜ ପଲିଥିନ୍ ବାହାରିଥିଲା, କାଗଜର ପଲିଥିନ୍, କପଡ଼ା ପଲିଥିନ୍ ସବୁ।
ହଁ, କପଡ଼ା ପଲିଥିନ୍ ବାହାରିଥିଲା। ତାର କଷ୍ଟ ପଲିଥିନ୍ର କଷ୍ଟ ହିସାବରେ କପଡ଼ାର କଷ୍ଟ ଟିକେ ବୋଧେ ଅଧିକା ହେଲା। ତେଣୁକରି ଅଲଗା ଦୋକାନୀମାନେ ସବୁବେଳେ ଚେଷ୍ଟା କଲେ ଯେ ସେ କଷ୍ଟରେ ଆମେ କଷ୍ଟମରକୁ ଦେବା ଠାରୁ ପଲିଥିନ୍ର କଷ୍ଟ ଆମକୁ କମ୍ ପଡ଼ୁଛି, ତେଣୁକରି ଆମେ ପଲିଥିନ୍ ରଖିଲେ ସୁବିଧା ହେବ। ଯେହେତୁ ମାର୍କେଟକୁ ଆସି ପହଞ୍ଚି ଯାଉଛି ପଲିଥିନ୍, ତେଣୁକରି ସେମାନେ ରଖୁଛନ୍ତି, ସେମାନଙ୍କର କିଛି ଭୂମିକା ଭୁଲ ନୁହେଁ।
ଉତ୍ପାଦନ ହେଉଛି ସେଠି ବନ୍ଦ କରିବା କଥା।
ହଁ, ସରକାର ଖାଲି ଅନ୍ଧକୁ ଅନ୍ଧ ବାଡ଼ି ହଜିଲା ଭଳିଆ ସରକାର ଲୋକମାନଙ୍କୁ କହୁଛନ୍ତି କି ଦୋକାନୀମାନଙ୍କୁ ଫାଇନ୍ କରୁଛନ୍ତି କି ପେନାଲ୍ଟି କରୁଛନ୍ତି, କିନ୍ତୁ ମୂଳ ଜାଗାରେ ସେମାନେ ବନ୍ଦ କରୁନାହାନ୍ତି। ସେମାନେ ଜାଣିଛନ୍ତି ମୂଳର ଉତ୍ପତ୍ତି ଯେଉଁଠି, ଉତ୍ପତ୍ତି ବନ୍ଦ କରୁନାହାନ୍ତି, କିନ୍ତୁ ଦୋକାନୀମାନଙ୍କୁ ଫାଇନ୍ କରୁଛନ୍ତି। ସାଧାରଣ ଲୋକ ଯିଏ ପରିଶ୍ରମ କରୁଛନ୍ତି ନିଜ ଗୁଜୁରାଣା ମେଣ୍ଟନ କରିବା ପାଇଁ, ସେମାନଙ୍କୁ ଫାଇନ୍ କରୁଛନ୍ତି।